ଚାଲିଛି ଆଇପିଏଲ୍ ମହାସମର। ଚଳିତ ଆଇପିଏଲ୍ ସଂସ୍କରଣରେ ଆଜି ଖେଳାଯିବ ସପ୍ତମ ମ୍ୟାଚ୍। ଆଜି ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଓ ଦିଲ୍ଲୀ ମଧ୍ୟରେ ହେବ କଡ଼ା ମୁକାବିଲା। ପ୍ରଥମ ମ୍ୟାଚ୍ରେ ହାରିବା ପରେ ଆଜି ଗୁଜରାଟ ବିପକ୍ଷ ମୁକାବିଲା ଜିତି ବିଜୟ ଖାତା ଖୋଲିବାକୁ ଦିଲ୍ଲୀ ଲକ୍ଷ୍ୟ ରଖିଥିବା ବେଳେ ଦିଲ୍ଲୀକୁ ହରାଇ ବିଜୟ ଧାରାକୁ ବଜାୟ ରଖିବାକୁ ପଡ଼ିଆକୁ ଓହ୍ଲାଇବ ଗୁଜରାଟ। ଡିସିର ଘରୋଇ ଗ୍ରାଉଣ୍ଡ ଅରୁଣ ଜେଟଲୀ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ। ଉଦ୍ଘାଟନୀ ମ୍ୟାଚ୍ରେ ଚାରିଥରର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସକୁ 5 ୱିକେଟ୍ରେ ପରାସ୍ତ କରି ବିଜୟ ଅଭିଯାନ ଆରମ୍ଭ କରିଥିଲା ଗୁଜରାଟ। ଆଜି ଦ୍ୱିତୀୟ ମୁକାବିଲାରେ ଦିଲ୍ଲୀକୁ ଭେଟିବ ଡିଫେଣ୍ଡିଂ ଚାମ୍ପିୟନ। ଦିଲ୍ଲୀ ବିପକ୍ଷରେ ବିଜୟ ହାସଲ କରି ଫର୍ମ ବଜାୟ ରଖିବାରେ ରହିଛି ଦଳ। ଅନ୍ୟପଟେ ପ୍ରଥମ ମୁକାବିଲାରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଠାରୁ 50 ରନ୍ରେ ପରାସ୍ତ ହୋଇଥିଲା ଦିଲ୍ଲୀ। ଆଜି ଗୁଜରାଟକୁ ହରାଇ ପ୍ରଥମ ବିଜୟ ଲକ୍ଷ୍ୟରେ ରହିଛି ଦିଲ୍ଲୀ। ପ୍ରଥମ ମ୍ୟାଚ୍ରେ ଦିଲ୍ଲୀର ବୋଲିଂ ବିଭାଗ ଦୁର୍ବଳ ଥିଲା। ଖଲିଲ ଅହମ୍ମଦ, ମୁକେଶ କୁମାର ଓ ଚେତନ ବ୍ୟୟବହୁଳ ସାବ୍ୟସ୍ତ ହୋଇଥିଲେ। ଆଜି ଦଳକୁ ବିଜୟୀ ହେବାକୁ ହେଲେ ସମସ୍ତ ବିଭାଗରେ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। Bureau report, NNS Odia.